ଆମରି କୋଶଲ ମାଟିର କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଦେଶର ରାଜ ଦରବାର।
ଏ ମନ ହରି ନାମ ଏକା ସାରରେ, ନାରାୟଣ ନାରାୟଣ, ନାରାୟଣ ନାରାୟଣ। ବୋଲ ହରି ନାମ ଏକା ସାରରେ, ନାରାୟଣ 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 ନାରାୟଣ। ଭଜିଲେ ପାଇବୁ ଅଚଳା ଭକତି, ଭଜିଲେ ପାଇବୁ ଅଚଳା ଭକତି। ନାରାୟଣ ନାରାୟଣ ନାରାୟଣ, ନ ଦଣ୍ଡିବ କାଳ ଯମରେ। ନାରାୟଣ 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 ନାରାୟଣ। ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ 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 ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ତେଜସ୍ୱୀ ଭବ, ସଦା ସର୍ବଦା ତୋର ସେଇ ସ୍ୱର୍ଣ୍ଣ ମୁକୁଟ ସେମିତି ଝଲସୁଥାଉ ବତ୍ସ। ଉଠ ବତ୍ସ, ଉଠ।
ତାହେଲେ ଦେବର୍ଷି, ଏହି ସମୟରେ ଆସିବାର ଅଭିପ୍ରାୟ କଣ?
ବତ୍ସ, ଆସୁଥିଲି ଆକାଶ ମାର୍ଗରେ, ଭାବିଲି କେଜାଣି କାହିଁକି ମୋରି ବତ୍ସ ସିନ୍ଧୁସୁତ ଜଳନ୍ଧର କାଲେ କଣ କୋଉ ବିପତ୍ତିର ପ୍ରଶ୍ରୟ ନ ହଉ, ସେଥିପାଇଁ ତୋରି ସମ୍ମୁଖେ ଛୁଟି ଆସିଲି ବତ୍ସ।
ଦେବର୍ଷି।
ବତ୍ସ, ଶୁଣ ଶୁଣ ଜଳନ୍ଧର ମୋର ବଚନ, ଶୁଣିଲେ ସାର୍ଥକ ହେବ ତୋର ଜୀବନ। ଶୁଣ ଶୁଣ ଜଳନ୍ଧର ମୋର ବଚନ, ଶୁଣିଲେ ସାର୍ଥକ ହେବ ତୋର ଜୀବନ।
ପୈତୃକ ସମ୍ପତ୍ତି ତୋର ଅଛି ସ୍ୱର୍ଗପୁରେ, ବେଗେ ଯାଇଣ ଆଣରେ ନକର ତୁରିଟେ।
ଦେବର୍ଷି!
ହୀରା ନୀଲା ମୋତି ମାଣିକ୍ୟ ପାରିଜାତ ପୁଷ୍ପ, ନନ୍ଦନ କାନନ ସଙ୍ଗେ ଆୟୁଷ୍ମତା ହର୍ଷ।
କଣ କହିଲେ ଦେବର୍ଷି? ପୈତୃକ ସମ୍ପତ୍ତି ପୁଣି ଦେବତା ମାନେ ହରିଛନ୍ତି କୂଳେ କୁବଳେ କୌଶଳେ କୌଶଳେ।
ହଁ ବତ୍ସ, ପୈତୃକ ସମ୍ପତ୍ତି ତୋର ରହିଅଛି ସ୍ୱର୍ଗପୁରେ। ଆଉ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ହୀରା ନୀଲା ମୋତି ମାଣିକ୍ୟ ଐରାବତ ହସ୍ତି ସଙ୍ଗତରେ ପାରିଜାତ ପୁଷ୍ପ, ଆଉ ତା ସଙ୍ଗରେ କଣ ରହିଛି ଜାଣିଛୁ ବତ୍ସ?
କହନ୍ତୁ ଦେବର୍ଷି।
ରମ୍ଭା, ମେନକା, ଉର୍ବଶୀ, ତିଲୋତ୍ତମା ସମସ୍ତ ନର୍ତ୍ତକୀ ଗଣ ରହିଛନ୍ତି ସ୍ୱର୍ଗପୁରେ। ବତ୍ସ, ଆଉ ହେଳା ନ କରି ଅତି ଶୀଘ୍ର ଯାଇ ସେଇ ସ୍ୱର୍ଗପୁରକୁ ଆଣିଣ ତୋହରି ଏହି ସିନ୍ଧୁ ରାଜ୍ୟ। ଏଥର ମତେ ଯିବାକୁ ଦେ ବତ୍ସ।
ପ୍ରଣାମ ଚରଣେ ଦେବର୍ଷି।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ତେଜସ୍ୱୀ ଭବ। ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଶ୍ରୀ।
ମହାମନ୍ତ୍ରୀ ନାରଦ କଣ କହିଗଲେ ଶୁଣିଲ? ଦେବତା ମାନେ ମୋହର ପୈତୃକ ସମ୍ପତ୍ତି ପୁଣି ହରଣ କରିଛନ୍ତି।
ଏସବୁ ଆପଣଙ୍କର ପିତୃକ ସମ୍ପତ୍ତିକୁ ହରଣ କରିଛି ସେଇ ଶଚୀପତି ଇନ୍ଦ୍ର।
ଇନ୍ଦ୍ର, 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 କିଏ ସେ ଇନ୍ଦ୍ର? ଛଳରେ ପୁଣି ହରଣ କରିଛି ମୋର ପୈତୃକ ସମ୍ପତ୍ତି। ଛାଡ଼ିବି ନାହିଁ। ଗଳେ ଗଳେ କୌଶଳେ ଆକ୍ରମଣ କରିବି ଯାଇ ବୃନ୍ଦାରକ ଗଣେ ବାଚସ୍ପତିପୁରେ।
ଓ ମହାରାଜ, ଆପଣ ଠିକ କହିଛନ୍ତି। ଆପଣଙ୍କ ସେଇ ପୈତୃକ ସମ୍ପତ୍ତି କଲେ ବୋଲେ କୌଶଲେ ଛଳନା କରି ନେଇଛନ୍ତି ସେଇ ଦେବଗଣ ମାନେ। ଆଉ ସେଇ ସମୁଦ୍ର ମନ୍ଥନ ସମୟରେ ସେଇ ଛଇଲିଆ ବିଷ୍ଣୁ ମୋର ମସ୍ତିଷ୍କ କରିଛି ଛେଦନ। ସେଇଥିପାଇଁ ମଧ୍ୟ ନିଶ୍ଚୟ ମୁଁ ନେବି ପ୍ରତିଶୋଧ। ଆପଣ ଚିନ୍ତା କରନ୍ତୁନି ମହାରାଜ, ଅଛି ଆପଣଙ୍କ ସେନାପତି ଏ ସିଂହିକା ନନ୍ଦନ ରାହୁ ଦୈତ୍ୟ।
ତୁମ ନାମ ଏ ମର୍ତ୍ତ୍ୟମଣ୍ଡଳରେ ସଦା ହିଁ ଅମର ରହିବ ରାହୁ। ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, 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 ମଣ୍ଡଳୀ।
କିଏ ସେ ଦେବତା ମଣ୍ଡଳୀ? ଧିକ୍ ଶତଧିକ୍। କଳେ ବଳେ କୌଶଳେ ହରିଛ ମୋହର ପୈତୃକ ସମ୍ପତ୍ତି।
ତେଣୁ ମହାରାଜ, କଳେ ବଳେ କୌଶଳେ ଯେମିତି ଦେବଗଣ କରୁଛି ମୁଁ ପଣ, ତ୍ରିପୁର ରଖାଇ ଦେବେ ନାହିଁ।
ତାହେଲେ ମହାମନ୍ତ୍ରୀ।
ମହାରାଜ।
ଅତି ଶୀଘ୍ର ଆକ୍ରମଣ କରିବା ସ୍ୱର୍ଗପୁର।
ନିଶ୍ଚୟ ମହାରାଜ। ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମଣିମା। ଆଜି ମନ୍ତ୍ରଣା କକ୍ଷକୁ ଯାଇ କେମିତି ଆକ୍ରମଣ କରିବା ସେଇ ସ୍ୱର୍ଗପୁର, ମନ୍ତ୍ରଣା କକ୍ଷରେ ରଚନା କରିବା ଆମେ କୁମନ୍ତ୍ରଣା। ସେନାପତି।
ଆଦେଶ କରନ୍ତୁ ମଣିମା।
84 କୋଟି ଦାନବ କୁଳ ସମ୍ରାଟ ଟଗର ଏବେ ଯିବେ ରାଣୀ ଅନ୍ତପୁରେ ମହାରାଜ ଜଲନ୍ଧର। ତେଣୁ ସଜା ସମଦଣ୍ଡ।
ନିଶ୍ଚୟ ମଣିମା।